ଗ୍ରହଣ କରନ୍ତୁ। ପ୍ରଣାମ ବିପ୍ରଗଣେ, ଆସନ ଗ୍ରହଣ କରନ୍ତୁ।
କରିପାରିବେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ମାନ ଚକ୍ରବର୍ତ୍ତୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
କଣ କଲେ ସେ? ଏତେ ବଡ଼ ସଭାରେ ହେଲା ଅପମାନ ହେଲା ସେ। ଉପସ୍ଥିତ ରାଜନ୍ୟ ମଣ୍ଡଳୀ, ଆହୁରି କାହାର ଦକ୍ଷ ନଥାଏ, ମଞ୍ଚ ଉପରକୁ ଉଠି ଆସି ଧନୁହସ୍ତ ହୁଅନ୍ତୁ। କେଶବ, ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ। ବସି ରହି କି ଦେଖିବୁ ହରି? ଆସ, ଫେରିଯିବା ସତ୍ୟ ମନ୍ଦିରେ।
ବସନ୍ତ ଭାଇ, କି ଲାଖ ଲାଖ ଅଛନ୍ତି ମାତ୍ର ତିନି ଜଣ।
ତେବେ ସେମାନେ କିଏ?
ସ୍ୱର୍ଗେ ଦେବରାଜ ଇନ୍ଦ୍ର, ପାତାଳେ ନାଗରାଜ ବାସୁକୀ, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ? ପାଗଳ ହେଲୁ କି ଗୋବିନ୍ଦ? ସବୁ ପାଣ୍ଡବର ଅକାଳ ବରେଣ୍ୟ, ପୁଣି ସ୍ୱପ୍ନ ଯୁଗରେ ମାନସ ତୁମରି।
ମିଥ୍ୟା କଥା ଭାଇ, ଯେତେ ଦିନ ହୋଇଥିବି ପାଣ୍ଡବ ସହାୟ, ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବସନ୍ତୁ।
ବ୍ରାହ୍ମଣ, ଚାଣ୍ଡାଳ, ଶୂଦ୍ର ହେଉନା କାହିଁକି, ନାଗ ବିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
ହଇରେ ବାପ ଦିଲ୍ଲୀ ଭଣଜା।
କଣ ମାମୁଁ?
ମହାରାଜା କଣ ଆଦେଶ ଦେଲେ ବୁଝିପାରିଲୁ?
ବୁଝିଲି, ବୁଝିଲି।
କଣ ବୁଝିଲୁ? ଛେନା ଗୁଡ଼ ବୁଝିଲୁ?
ମହାରାଜା ଆଦେଶ ଦେଲେ, ଏ ମାଛର ଯୋଉ ତପର ଉପରେ ବୁଲୁନି, ଆଉ ଯୋଉ ପାଣି କନ୍ତଟା ରଖା ହେଇନି, ତା ସେ ମାଛଟାକୁ ଦେଖେଇକି ରହିବ, ଇଆଡ଼େ ଠାକିନା ଲଗେଇଦବ ବେଲେ ଯିଏ ଲଗେଇଦବ ଦ୍ରୌପଦୀକି ଆଣିବ, ଯିଏ ନ ଲଗେଇବ ଠୁସ ହବ ଆଉ।
ବ୍ରାହ୍ମଣ କୂଳେ ଜନ୍ମ ପାଇକି ଟିକେ ଶୁଦ୍ଧ ସଂସ୍କୃତ ଭାଷା ଟିକେ କହୁନୁ।
ଆରେ ନୂଆ କି ଶିଖୁଛି?
ହଁ, ନୂଆ ତ ଚେହେରା ବଦନ କରି ତ ବୋପା କେମିତି ଭଳିଆ ଗଛରେ ଚଢିଥିଲା, ତଳେ ଖୁଣ୍ଟ ଥିଲା, ଗଛରୁ ଖସି ପଡ଼ିଲା। ଏତେ କଥା କଣ କହିବାକୁ ଦରକାର? ତଳେ ଅଛି ଜଳ, ଉପରେ ବୁଲୁଛି ମାଛ, ତଳକୁ ଦେଇ ଦୃଷ୍ଟି, ଉପରକୁ ରଖି ମୁଷ୍ଟି, ନାକ ବିନ୍ଧି ମାଛର ବାମ ଚକ୍ଷୁ ଯିବ ଫୁଟି, ତାହେଲେ ପ୍ରାପ୍ତ ହୋଇବ ଦ୍ରୌପଦୀ। ଏତିକ କାମ କିଏ କରିପାରୁନାହାନ୍ତି? ମହାରାଜା ଆଦେଶ ସମସ୍ତଙ୍କୁ ଦେଇଦେଲେଣି, ବ୍ରାହ୍ମଣ, ବୈଷ୍ଣବ, ଶୂଦ୍ର, ଚଣ୍ଡାଳ, ହାଡ଼ି, ପାଣ, ଏ କନ୍ଧ, ସଉରା ସମସ୍ତଙ୍କୁ ହେଇଗଲାଣି। ହେଲେ ତଥାପି କିଏ ମଞ୍ଚକୁ ଆସିକି ଗୋଟେ ଏକାନି ଜୋରେ ଭେଣ୍ଡିଆ ଏକାନି ସାଙ୍ଗେ ସେମାନେ।
ହେଲେ ବାପ, ଆଜି ମନେ ରଖିଥା, ଆମେ ତ ହକେ ବ୍ରାହ୍ମଣ, ଆମର ହିତବାଣୀରେ ପଦେ ନାହିଁ ଯେ ଉଦ୍ୟମେନ ହି କାର୍ଯ୍ୟାଣି ସିଦ୍ଧ୍ୟନ୍ତି, ନହି ପୁତ୍ରେଭ୍ୟ ଶ୍ରିୟନ୍ତେ ପ୍ରବିଶନ୍ତି ମୁଖେ ମୃଗାଃ। ଏହାର ଅର୍ଥାତ ବାଘ କି ଭାଲୁ ଯେକୌଣସି ଶିକାର କରିବାକୁ ଗଲେ ତାକୁ ମଧ୍ୟ କଷ୍ଟ କରିବାକୁ ପଡୁଛି। ଖାଲି ଆଣ୍ଟା କରି ଶୋଇଲେ କଣ ତା ପାଟିରେ ଆସି ପଶିଯାଉଛି? ଆମେ ମଧ୍ୟ ଚେଷ୍ଟା କରିବ, ଯଦି ହଉ ହଉ ହେଇଗଲା ତାହେଲେ ଦ୍ରୌପଦୀକି ଧରି ନେବା, ଆଉ ଯଦି ନହେଲା ନାହିଁ, ଆମର ଭଳିଆ କେତେ କେତେ ଅପମାନ ହେଇସାରିଲାଣି ଦେଖୁଛୁ। ଏ ଧୁଜା ନା ଘୁଷୁରା କେନ୍ଦୁରେ ଖାଲି ମୁଣ୍ଡରେ ଚିଙ୍ଗୁଡ଼ିଆ ବାଳ ମାନେ ରଖିଥା, ଉକୁଣି ମାନେ ପିଲା ବଳ ବଢ କରିବେ। ଏଇଟା ତାର ଦୁର୍ଯ୍ୟତା ଭୁଜ ହେଇଗଲା। ଇଏ ଜୟ ରଥ ନା ଭଙ୍ଗା ରଥରେ କାଲିକି ଯିବୁ, ବଡ଼ ବଡ଼ ଥିଲା ବେଲି ମାରିକି ଯାଉଥିଲା। ଆଉ ମହାରାଜା କଥା କହ ନା, ଦୁର୍ଯ୍ୟୋଧନ କିରଣୀ ଭାରି ମତେ ଆଗେ କରିବାକୁ ଗୋସାଇ, ଯାହା କରିବ ଜଲ୍ଦି କର, ମୋ ମୁଣ୍ଡ ଖାଲି ଜଳା। ଆଉ ଇଏ ତା ଧନୁଶର ଟେକିବେ। ତାହେଲେ ଏବେ ତୁ ଆଗ ଟେକୁନା, ମୁଁ ଟେକିବି। କଣ କିଏ ନାଥ ବିନ୍ଧିବ ତାହେଲେ ତାକୁ ପ୍ରାପ୍ତ ହୋଇବ।
ମାମୁଁ, ମୁଁ ତ ବଡ଼ ମୋଟୁଆଟା।
ହଁ।
ମୁଁ ଆକୁ ଟେକି ପାରିବିନି। ଆଉ ତମେ ଟିକେ ଟେକିକି ଟିକେ ସାହାଯ୍ୟ କର ବା।
ତୁ ତ ସବୁବେଳେ ଛୁଆଟା ଖସେଇ ଦଉଛୁ, କାଇଁ କେବେ ହେଲେ କହୁଛୁ। ଏ ବାପ, ହଉଛି 11 12 ଆଉ କେତେ 13 14 ଅଛି ରେ ବାପ। ସେ ଆଉ ତ ଗୋଟେ ଦିନରେ ହଁ ହେଇଗଲାରୁ ଆଉ ତୁ କଣ ହେଲେ ବାପ, ମୁଁ ଏବେ ଦେଖେ, ମତେ ସମୟ ବହୁତ କମ ଦେଇଛନ୍ତି, ନହେଲେ ଆହୁରି କେତେ କଣ କହିଦେଇଥାନ୍ତି। ଆଉ ହେଲେ ଧନୁଶରଟା ଆଗେ ମୁଁ ଟେକିବି, ନ ପାରିଲେ ତୁ ଟେକିଦେବୁ।
ହଁ, ମୁଁ ଟେକିବି।
ନହେଲେ ଭାଗ୍ୟରେ ନହେଲେ ରଖିବାରେ।
ହଉ, ରଖିବା ଆଉ।
କି ହୋ ବିପ୍ର, ଆରେ ପାଗଳ ହେଲେ କଣ ବା? ଏ ଦେଖୁଛ, ମହା ମହା ରାଜାମାନେ ନୃତ୍ୟ ହେଇତଳେ କରୁଛନ୍ତି, ଏ ତୁମେ ପୁଣି ସାହସ ବାଜୁଛ। ଆରେ ବସ ବସ ବସ, ଏ ଭୟ ଧରି ବସ, ଏ ମରଣ ଠାରୁ ନୃତ୍ୟ ବଡ଼।
କାହିଁକି ଆପଣ ଭୟ କରୁଛନ୍ତି? ସେ ଯଦି ରକ୍ଷା କରିନେଉଛନ୍ତି, ତାହେଲେ ବେଦଙ୍କୁ ବାରଣ କରିବା ଅନାବଶ୍ୟକ।
କନ୍ୟା ଦ୍ରୌପଦୀର ଉପଯୁକ୍ତ ସମୟ।